ସଂଘ ଯାଆନ୍ତୁ, ସେଠି ମେଲ୍ ଶୁଣନ୍ତୁ, ଆମେ ଯାହାକୁ ସାହାଯ୍ୟ କରିବା ତାଠୁ ସାହାଯ୍ୟ ପାଇଛନ୍ତି ବା ଏବିଓ ମାନେ ପାଇଛନ୍ତି ବା ଭିଭିକି ଯେଉଁମାନେ ନେଇଛନ୍ତି। ତ ଆମର ଏଜେଣ୍ଡା ଏମିତି ରହିବ କି ସମସ୍ତେ ଯେଉଁମାନେ ତଥାକଥିତ ବହୁତ ବଡ଼ ସଂଘ ଭାବୁଛନ୍ତି ବା ନିଜକୁ ଡୋମିନେଟିଂ ଭାବୁଛନ୍ତି, we are great ଭାବୁଛନ୍ତି, ତ ସେମାନେ ଆମ
ଆଜି ଆମର ଗୋଟେ ପବିତ୍ର ଦିବସ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶର ଦିବସ। ଆଜି ଏ ଦିବସରେ ଆମେ ଗୋଟେ ବନ୍ଧୁ ମିଳନ, ପ୍ରାଥମିକ ଶିକ୍ଷକ ମଞ୍ଚ ପରିବାର, ଆମର ପରିବାରର ସମସ୍ତ ସଦସ୍ୟମାନଙ୍କର, ଯେଉଁମାନେ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ବନ୍ଧୁ ମିଳନ କରୁଛୁ ଏବଂ ଏଥିସହିତ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଆମ ନୂଆ ସରକାରଙ୍କର ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ଆପଣଙ୍କ ଜରିଆରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ, ଭିଏରେ ଥିବା 70,000 ପ୍ରାଥମିକ ଶିକ୍ଷକ ଏବେ ବି ଉପେକ୍ଷିତ। 2200 ଗ୍ରେଡ଼୍ ପେ, ମାତ୍ର 2200 ଗ୍ରେଡ଼୍ ପେରେ କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟରେ ଅନେକ କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼ୁଛି, ଯାହା ଆପଣମାନେ ଜାଣିଛନ୍ତି, ସରକାର ମଧ୍ୟ ଅବଗତ। ଏବଂ ବିଶେଷ ଖୁସି ବ୍ୟକ୍ତ କରିବି, ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ବିଗତ ବର୍ଷମାନଙ୍କରେ, ସବୁ ସମୟରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ପାଖକୁ ଆସିଛନ୍ତି, ଆମକୁ ସମବେଦନା ଜ୍ଞାପନ କରିଛନ୍ତି, ଆମ ପାଇଁ ଯାଇ ଆସେମ୍ବଲିରେ ମଧ୍ୟ କଥା ଉଠେଇଛନ୍ତି। ଆଜି ଏହି ପବିତ୍ର ଦିବସରେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ନିବେଦନ କରିବି ଏ ମଞ୍ଚ ପରିବାର ତରଫରୁ, ମହୋଦୟ, ଆମର ଏଇ ଭିଏ ଶିକ୍ଷକମାନଙ୍କର ଦୁଃଖ ଶୁଣନ୍ତୁ। ଯାହା କେନ୍ଦ୍ରୀୟ ହାରରେ ବେତନ ଦେଉଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରନ୍ତୁ ଏବଂ ଯାହାଫଳରେ ଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ରୂପେ ସୁଦୃଢ଼ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ 2 ଦିନ ତଳେ ଆମର ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ଏଇ ଭଉଣୀମାନେ ଆମର ଯାଇ ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆସିଛନ୍ତି। ଅଭିଯୋଗ ପ୍ରକୋଷ୍ଠ ତ ସରକାରୀ ଚାକିରିଆମାନଙ୍କୁ ବନ୍ଦ ହୋଇଯାଇଛି। ଆମେ ଆନୁଷ୍ଠାନିକ ଭାବେ ଆଗାମୀ ଦିନରେ ଆଲୋଚନା କରିବା ପାଇଁ ରାସ୍ତା ତିଆରି କରୁଛୁ, ଆଲୋଚନା ମଧ୍ୟ କରିବୁ ଏବଂ ଆଶା ବିଶ୍ୱାସ ରଖୁଛୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ବିଚାର କରିବେ।
ଆଜି ଆମର ଏଇ ମିଳିତ ମଞ୍ଚ ପରିବାରର ଗୋଟେ ଆନୁଷ୍ଠାନିକ ବୈଠକ ବା ଗେଟ୍ ଟୁଗେଦର ଭଳି ହେଇଛି। ଏଥିରେ ଆମେ 4200 ଗ୍ରେଡ୍ ପେ କେମିତି, ଯେମିତି ବିଜେପି ଶାସିତ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ ପାଉଛନ୍ତି ଏବଂ ଆମର ସରକାରଙ୍କ ପାଖେ ଡିମାଣ୍ଡ ରହିବ ଯେ ଆମେ 4200 ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପେ ପାଆନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଯେଉଁ ଦାବି ବିଷୟରେ ଅବଗତ ଅଛନ୍ତି ଆଉ ଆଗାମୀ ଅତୀତରେ ମୁଖ୍ୟମନ୍ତ୍ରୀ ବି ଆମ ରାଲିକି ଆସିକି ବି କହିଥିଲେ ଯେ ଆପଣଙ୍କ ଯେଉଁ ଦାବିଟା ଯୁକ୍ତିଯୁକ୍ତ, ଯେହେତୁ ଭାରତର ବିଜେପି ଶାସିତ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକ 4200 ଗ୍ରେଡ୍ ପେ ପାଉଛି, ତ ଆପଣଙ୍କ ଯୁକ୍ତି ବି ଦାବି ବି ଯଥାର୍ଥ। ଏବଂ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଆସିଛୁ, ଆମେ ତାଙ୍କୁ ସାଦରର ସହିତ କ'ଣ ତାଙ୍କୁ ଅଶେଷ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛୁ। ଆଉ ଯଦି ମୁଖ୍ୟମନ୍ତ୍ରୀ ଆମ ଦାବି ପ୍ରତି ଅବଗତ ଅଛନ୍ତି ବା ଆମକୁ ଆଗାମୀ ଦିନରେ ଆମ ଦାବିକି ପୂରଣ କରନ୍ତେ, ତ ଆମେ ବହୁତ ଖୁସି ବ୍ୟକ୍ତ କରନ୍ତୁ ବା ଖୁସି ଜାହିର କରନ୍ତୁ। ଆଉ ଆମ ପାଖେ ଆମର ଏତିକି କାମନା ଯେ ଆମର ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆମ ଦାବିକି ପୂରଣ କରନ୍ତୁ।